ଦେଖୁଛନ୍ତି କେତେ ବଡ଼ ତାଳଟା ହେଇଛି। ତାକୁ ଆଜି ଆମେ ପିଠା କରିବୁ। ତ ଏବେ ଦେଖେଇବା ତାର ଛଡ଼େଇବା ପ୍ରୋସେସଟା, ଦେଖିବା କେମିତି ଛଡ଼ା ହେଉଛି ଆଉ ପିଠା କେମିତି ହେଉଛି। ହଉ, ତମେ ଏଥର ଛଡ଼ା।
ପାଚିଲା ତାଳରେ ବହୁତ ପ୍ରକାର ପିଠା କରାଯାଏ। ତ ଆଜି ମୁଁ ଖୋଜି ଖୋଜି ମୋ ବାବାଙ୍କୁ କହିକି ପାଚିଲା ତାଳ ଯେଉଁଠି ହେଲେ ବି ଖୋଜିକି ଆଣିଛି। ଆଉ ତାଳ ସଜ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଖରାଦିନେ ତ ଏହା ବହୁତ ପରିମାଣରେ ମିଳିଥାଏ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଯେତେବେଳେ ତାଳଟା ପାଚିଯାଏ, ତା ବାସ୍ନାଟା ତ ଆହୁରି ବଢ଼ିଆ ଲାଗେ, ଯେମିତି ଇଚ୍ଛା ହୁଏ କାଢ଼ିକି ସବୁ ରସ ପିଇଦେବାକୁ। ତ ଆଜି ମୁଁ ପାଚିଲା ତାଳ ଆଣିଛି, ସେଥିରେ ମୁଁ ତାଳ ପିଠା କରିବି, ମାନେ ତାଳ ଇଟିଲି କରିବି। ତେବେ ଚାଲନ୍ତୁ ଦେଖିବା। ଏବେ ହାତକୁ ତାଳ ଆସିଯାଇଛି, ଅଞ୍ଜି ବି ବସି ପଡ଼ିଛନ୍ତି ତାଳକୁ ଛଡ଼େଇବେ। ଏବେ ଦେଖୁଛନ୍ତି କେତେ ବଡ଼ ତାଳ। ମୋ ଜୀବନରେ ମୁଁ ଏତେ ବଡ଼ ତାଳ କେବେ ଦେଖିନଥିଲି। ତେବେ ଚାଲନ୍ତୁ ଏହାକୁ ଛଡ଼େଇବା। ଏବେ ତାଳଟିର ଚୋପା ଛଡ଼ା ହେଉଛି। ଆପଣ ଏଇ ଯେଉଁ ଚଲା ଥାଏ ପଛପଟରେ, ତାଳକୁ ଏମିତି ଘଷିବେ, ଦେଖିବେ ଗୋଟେ ବି ପାରୁ ରହିବନି। ଭଲ ଭାବରେ ଟିକେ ଟାଇମ୍ ଟେକିଂ, କିନ୍ତୁ ପାରୁ ରହିବନି ଆଉ ଭଲ ଭାବରେ ତାଳ ମଧ୍ୟ ତାର ରସଟା ବାହାରି ପଡ଼ିବ। ଏବେ ଦେଖିଲେ ତ କେତେ ସୁନ୍ଦର ତାଳରୁ ରସ ଗୁଡ଼ାକ ବାହାରିଗଲା। ଏଥିରେ ଜମା ବି ଯେଉଁ ପାରୁ ଥାଏ, ସୂତା ଥାଏ, ଜମା ବି ଏଥିରେ ନଥିଲା। ଏବେ ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା। ଫେଣ୍ଟିବା ଦ୍ୱାରା ଏଇ ଯେଉଁ ରସଟା ଟିକେ ଫୁଲିକି ରହିଥାଏ, ତ ଏହାକୁ ଆମେ ଅଧିକ ଟାଇମ୍ ଏମିତି ତାକୁ ଫେଣ୍ଟିବା। ତାଳ ପିଠା ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି କେବେ ଖାଇନଥିଲି, କିନ୍ତୁ ଶାଶୁଘରେ ଆସିକି ମୋ ଶାଶୁ ଭଲ କରନ୍ତି ତାଳ ପିଠା, ତ ସିଏ ମୋତେ ଫାଷ୍ଟ କରିକି ଖାଇବାକୁ ଦେଇଥିଲେ, ତ ମୋତେ ଭଲ ଲାଗିଲା। ଏବେ ଆମେ ତାଳ ରସକୁ ଭଲ ଭାବରେ ଫେଣ୍ଟି ଦେଇଛୁ। ଏଇଟା ବହୁତ ଭଲ ଭାବରେ ବି ହେଇଗଲାଣି। ଏବେ ଏଥିରେ ମା କ'ଣ କରିଛନ୍ତି କି ଚାଉଳ ଗୁଣ୍ଡ କରିକି ଏଥିରେ ମିଶାଇ ଦେଇଛନ୍ତି। ଆପଣ ତାଳର ରସକୁ ଦେଖିକି ସେଇ ପରିମାଣରେ ଆପଣ ଚାଉଳ ଚୁନା ଏଥିରେ ମିଶାଇବେ। ତ ମା ଏଥିରେ ଚାଉଳ ଚୁନା ମିକ୍ସ କରିଦେଇଛନ୍ତି। ଏବେ ଆମେ ଇଟିଲି ପ୍ରସ୍ତୁତ କରିବା। ମା ଏବେ ଇଟିଲି ଛାଞ୍ଚ ଦେଖନ୍ତୁ ରେଡ଼ି କରିକି ରଖିଛନ୍ତି ଏବଂ ଛାଞ୍ଚରେ ଟିକେ ତେଲ ମାରି ଦେଇଛନ୍ତି, ଯେଉଁଟାକି ଭଲ ଭାବରେ ଏଇଟା ଉଠିବ। ଆଉ ସେଇ ଖୋପରେ ମା ଇଟିଲି ଛାଞ୍ଚରେ ଅଳ୍ପ ଅଳ୍ପ ଦେଇକି ଏବେ ତାକୁ ବସେଇବେ। ତ ଫାଷ୍ଟ ଟାଇମ୍ ମୁଁ ଏଠି ଆସିକି ଯେତେବେଳେ ତାଳ ମିଳୁଥିଲା, ମା ଥରେ ଆଣିକି ମୋତେ ଏମିତି ଇଟିଲି କରିକି ଦେଇଥିଲେ, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ସେଇ ଦିନଠୁ ମୁଁ ଯେତେବେଳେ କହେ ଆସେ, ମା ତାଳ ମିଳିବନି କି ଟିକେ ଇଟିଲି ପିଠା କରନ୍ତେ। ତ ମା ଆଜି ବସେଇଛନ୍ତି। ତ ମା ଯେତେବେଳେ ଇଟିଲି ବସାଉଥିଲେ, ତ ମୁଁ ପ୍ଲେଟ୍ରେ ଦେଖନ୍ତୁ ଇଟିଲି ପିଠା ଧରିକି ପଳେଇ ଆସିଲିଣି। ତ ଏବେ ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସଫ୍ଟ ଅଛି। ଆଉ ମୁଁ ଏବେ ଏକାଥରେ ତିନି ଚାରିଟା ଧରିକି ଆସିଲିଣି। ଏବେ ମୁଁ ୟାକୁ ଫିନିଶ୍ କରିଦେବି ଜଲ୍ଦି ଜଲ୍ଦି। ତ ମୋତେ ତ ତାଳ ପିଠା ବହୁତ ହି ଭଲ ଲାଗିଲା। ଆପଣ ନିଜେ ଏହାକୁ ପ୍ରିପେୟାର କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।